ଗତ 11 ଦିନ ପରି ଆଜି ବି ଆସୁଛି କହି 2 ଘଣ୍ଟା ହେଲା କୁଆଡ଼େ ଗାୟବ ହୋଇଯାଇଥିଲା ମୋହନ। ଆଉ ପାର୍କରେ ତାକୁ ଅପେକ୍ଷା କରି କରି ଅନ୍ୟ 3 ଜଣ ସାଙ୍ଗ ବିରକ୍ତ ହେଉଥିଲେ। ଅନୁମାନ ପରେ ଅନୁମାନ ଲଗାଇ ବି ଜାଣିପାରୁନଥିଲେ ଯେ ମୋହନ ତାଙ୍କୁ ସାଙ୍ଗେ ସାଙ୍ଗେ ଆସୁଛି କହି କୁଆଡ଼େ ପଳାଉଛି, ଆଉ ଶେଷରେ ସେମାନଙ୍କୁ ସେମିତି ଫେରିବାକୁ ପଡୁଛି। ତେଣୁ ଆଜି ବି ମୋହନ ଆସୁଛି କହି ଏବେ ଯାଏଁ ଆସିନଥିଲା। ତ ସାଙ୍ଗମାନେ ମିଶିକି ତାକୁ ମନ ଇଚ୍ଛା ଗାଳି ଦେବା ଆରମ୍ଭ କରିଥିଲେ। କିନ୍ତୁ ସମସ୍ତଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିଲା କି ମୋହନ ଯାଉଛି କୁଆଡ଼େ? ଯେତେ ପଚାରିଲେ ବି ତା ଗାୟବ ହେବା ସମ୍ପର୍କରେ କିଛି କହୁନି। ବାରମ୍ବାର ପଚାରିଲେ ଏପଟ ସେପଟ କହି କଥା ଭୁଲେଇ ଦେଉଛି। ତେଣୁ ଅନ୍ୟ 3 ଜଣ ସାଙ୍ଗଙ୍କ ଭିତରେ ଧୀରେ ଧୀରେ ସନ୍ଦେହ ବଢ଼ିବାକୁ ଲାଗିଲା। କାରଣ ଦିନେ କି 2 ଦିନ ନୁହେଁ, ଆଜିକୁ ମିଶେଇ 11 ଦିନ ହେଲା ଏମିତି ମଝିରୁ ଗାୟବ ହୋଇଯାଉଥିଲା ମୋହନ। ତେଣୁ ଅନ୍ୟ ସାଙ୍ଗମାନେ ମିଶି ତାର ଏହି ରହସ୍ୟର ପର୍ଦ୍ଦାଫାଶ କରିବା ପାଇଁ ମନସ୍ଥ କଲେ। ଓଡ଼ିଶାର ରେଶମ ସହର ବ୍ରହ୍ମପୁର ସହରର ଅଣଆଡ଼ିଆ ରାଜୀବ ନଗରରେ ରହୁଥିଲେ ଚାରି ସାଙ୍ଗ, ରାଜୁ, ରିଙ୍କୁ, ଦିବ୍ୟ ଆଉ ମୋହନ। ଏହି ଚାରିଜଣ ପିଲାଦିନରୁ ସାଙ୍ଗ ଥିଲେ। କେହି କାହାରିକୁ ଛାଡ଼ି ବେଶୀ ସମୟ ରହିପାରୁନଥିଲେ। ସମୟ ବଢ଼ିବା ସହିତ ସେମାନେ ବି ବଢ଼ି ଚାଲିଲେ। ତେଣୁ ଜଞ୍ଜାଳ ବଢ଼ିବାରୁ ସେମାନଙ୍କ ମିଶିବା ସମୟ କମ୍ ହୋଇଯାଇଥିଲା। ଅପରାହ୍ନରେ କେବଳ 2 ଘଣ୍ଟା ପାଇଁ ସେମାନେ ସହରର ଏକ ସ୍ଥାନରେ ମିଶୁଥିଲେ। ଆଜି ବି ଚାରିଜଣ ସାଙ୍ଗ ଏକାଠି ହୋଇ କଥା ହେଉଥିଲା ବେଳେ ଗତ 11 ଦିନ ପରି ଆଜି ବି ଗାୟବ ହୋଇଯାଇଥିଲେ ମୋହନ। ଆଉ ତାକୁ ନେଇ ଅନ୍ୟ 3 ଜଣ ସାଙ୍ଗଙ୍କ ଭିତରେ ଚାଲିଥିଲା ଗରମା ଗରମ ଆଲୋଚନା। ପ୍ଲାନ୍ ଅନୁସାରେ ଆସନ୍ତାକାଲି ମୋହନର ଏହି ରହସ୍ୟର ପର୍ଦ୍ଦାଫାଶ କରିବାକୁ ସ୍ଥିର କରିଥିଲେ ଅନ୍ୟ 3 ଜଣ ସାଙ୍ଗ। ପୁଣି ପରଦିନ ଏକାଠି ହେଲେ ଚାରିଜଣ ସାଙ୍ଗ। ପରସ୍ପରର ଦୁଃଖ ସୁଖ ଭିତରେ ମୋହନକୁ ଗାୟବ ହେବା ଘଟଣା ସମ୍ପର୍କରେ ପଚାରିଲେ ଅନ୍ୟ 3 ଜଣ ସାଙ୍ଗ। ହେଲେ ସବୁଦିନ ପରି ଆଜି ବି କଥାକୁ ଏଡ଼େଇ ଦେଇଥିଲେ ମୋହନ। ତେଣୁ ପ୍ଲାନ୍ ଅନୁସାରେ ଅନ୍ୟ 3 ଜଣ ସାଙ୍ଗ କିଛି ବି କହିଲେନି। ଏମିତି କଥାବାର୍ତ୍ତା ଭିତରେ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲା। ହଠାତ୍ ପୁଣି ଏକ ବାହାନା ଦେଖାଇ ଆସୁଛି ବୋଲି କହି ମୋହନ ଉଠି ଚାଲିଗଲା। ଆଉ ପ୍ଲାନ୍ ମୁତାବକ ଅନ୍ୟ 3 ସାଙ୍ଗ ତାର ପିଛା କରିବାକୁ ଲାଗିଲେ। ଏମିତି 2 କିଲୋମିଟର ଯିବା ପରେ ଆସିଲା ସହରର ଏକ ଗହଳି ସ୍ଥାନ। ସେଠାରେ ପହଞ୍ଚିବା ପରେ ମୋହନ ଯେମିତି ଅଦୃଶ୍ୟ ହୋଇଗଲା। ହଠାତ୍ ଆଗେ ଆଗେ ଯାଉଥିବା ମୋହନ ଆଉ ଦେଖାଗଲାନି ଅନ୍ୟ 3 ଜଣ ସାଙ୍ଗଙ୍କୁ। ସାଙ୍ଗମାନେ ବହୁତ ଖୋଜାଖୋଜି କରିବା ପରେ ନିରାଶ ହୋଇ ଫେରି ଆସିଲେ। ପରଦିନ ବି ସେମିତି ପିଛା କଲେ, ହେଲେ ଠିକ୍ ସେମିତି ଗାୟବ ହୋଇଯାଉଥିଲା ମୋହନ। ଏମିତି 3 ଦିନ ଚାଲିବା ପରେ କିଛି ବି ବୁଝିପାରୁନଥିଲେ ସାଙ୍ଗମାନେ। ଯେମିତି ସେହି ସ୍ଥାନ ଆସୁଛି, ମୋହନ କେମିତି ଗାୟବ ହୋଇଯାଉଛି, ଆଉ ଗାୟବ ହୋଇ ଯାଉଛି କୁଆଡ଼େ, କରୁଛି କ'ଣ, ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା ସାଙ୍ଗମାନଙ୍କ ଭିତରେ। ତେଣୁ ପରଦିନ ସାଙ୍ଗମାନେ ବସି ନିଷ୍ପତ୍ତି ନେଲେ କି ମୋହନକୁ ଆଜି ଯେମିତି ହେଲେ ତାର ସେଇ ରହସ୍ୟ ସମ୍ପର୍କରେ ପଚାରିବେ। ତେଣୁ ସମସ୍ତେ ଫେରିଗଲେ ନିଜ ନିଜ ଘରକୁ। ଫେରିଗଲେ ସିନା, ହେଲେ ରାତିରେ ସେମାନଙ୍କୁ ନିଦ ଆସିଲାନି। କାରଣ ତାଙ୍କ ସାଥିରେ ପ୍ରତିଦିନ ଘଟୁଥିଲା ଏମିତି ରହସ୍ୟମୟ ଘଟଣା, ଯାହାକୁ ବି କହିଲେ କେହି ବିଶ୍ୱାସ କରୁନଥିଲେ। ଆଉ ମୋହନ ସେ ବି ଏହି ରହସ୍ୟ ଉପରୁ ପରଦା ହଟାଇବା ପାଇଁ ଚାହୁଁନଥିଲା। ତେଣୁ କ'ଣ ହୋଇଥାଇପାରେ ଏହି ଘଟଣା ପଛର କାରଣ, ଏକଥା ଭାବି ଭାବି 3 ସାଙ୍ଗଙ୍କୁ ଆଉ ନିଦ ହେଲାନି। ଏମିତି ଭାବୁ ଭାବୁ ରାତି ପାଇଗଲା। ପୁଣି ଅପରାହ୍ନ ହେବାରୁ 4 ସାଙ୍ଗ ଏକାଠି ହେଲେ। ସେମାନଙ୍କ ନିଷ୍ପତ୍ତି ଅନୁସାରେ ରାଜୁ ମୋହନକୁ ସେ କଥା ପଚାରିଲା। ହେଲେ ମୋହନ ବି ଅନ୍ୟ ଦିନ ପରି ସେ କଥା ଏଡ଼େଇ ଦେଉଥିଲା। କିନ୍ତୁ ଅନ୍ୟ 3 ସାଙ୍ଗ ଥିଲେ ନଛୋଡ଼ ବନ୍ଧା। ଆଜି ଯେମିତି ହେଲେ ତା ପାଖରୁ କଥା ଆଦାୟ କରିବାକୁ ଯେମିତି ସଂକଳ୍ପ ନେଇଥିଲେ। ତେଣୁ ମୋହନକୁ ସେମାନେ ବାଧ୍ୟ କଲେ। ଆଉ ଶେଷରେ ମୋହନର ବାପା ମାଙ୍କ ରାଣ ପକାଇବାରୁ ବହୁତ କଷ୍ଟରେ ମୋହନ ତାର ସେଇ ରହସ୍ୟ ସମ୍ପର୍କରେ କହିବା ପାଇଁ ରାଜି ହୋଇଗଲା। ହେଲେ ତାର ସର୍ତ୍ତ ଥିଲା କି ତାର ସେଇ ରହସ୍ୟ ଯେମିତି 4 ଜଣଙ୍କ ଭିତରେ ରୁହେ। ସବୁ ସାଙ୍ଗ ରାଜି ହେବାରୁ ମୋହନ ତାର ସେଇ ରହସ୍ୟ ସମ୍ପର୍କରେ କହିବାକୁ ଆରମ୍ଭ କଲା, ଯେଉଁଟା ଶୁଣି ଅନ୍ୟ 3 ସାଙ୍ଗ ନିଜ ଉପରେ ବିଶ୍ୱାସ କରିପାରିଲେନି। ସେମାନଙ୍କର ହୋସ୍ ଉଡ଼ିଗଲା। ଭାବିଲେ ସେମାନେ ଆଉ ଏକ ଦୁନିଆକୁ ଚାଲି ଯାଇଛନ୍ତି। ଏହାପରେ ସେହି ଘଟଣା ଘଟିଲା ଯାହା ଆପଣଙ୍କ ନିଦ ହଜେଇ ଦେବ। ଆପଣ ସହଜରେ ବିଶ୍ୱାସ କରିପାରିବେନି କି ଏମିତି ବି ହୋଇପାରେ। ତେଣୁ ଭିଡିଓକୁ ପୁରା ଦେଖନ୍ତୁ। ଆଉ ହଁ, ଏବେ ଯାଏଁ ଯଦି ଭିଡିଓକୁ ଲାଇକ୍ ସେୟାର କରିନାହାନ୍ତି, ଏବେ ତ କରିଦିଅନ୍ତୁ। ଚ୍ୟାନେଲକୁ ବି ସବସ୍କ୍ରାଇବ କରି ବେଲ୍ ଆଇକନକୁ ବି ଅନ୍ କରିଦିଅନ୍ତୁ। 3 ସାଙ୍ଗଙ୍କ ପରି ମୋହନ ବି ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଥିଲା।
ବାପା ଥିଲେ ସ୍ୱଳ୍ପ ବେତନଧାରୀ ଚାକିରିଆ। ରାଜୀବ ନଗରରେ ଏକ ଛୋଟ ଘରେ ମୋହନ ତାର ବାପା ମା ଓ ଭଉଣୀ ସହିତ ରହୁଥିଲା। ବାପାଙ୍କ ଯାହା ଦରମା ଥିଲା, ସେଥିରେ କେବଳ ପରିବାର ଚଳି ଯାଉଥିଲା। କିନ୍ତୁ ଧୀରେ ଧୀରେ ମୋହନର ଭଉଣୀ ବଡ଼ ହେଉଥିଲା, ବିବାହ ସମୟ ହୋଇ ଆସୁଥିଲା। ଏପଟେ କିନ୍ତୁ ମୋହନକୁ କୌଣସି ଚାକିରି ବି ମିଳିପାରୁନଥିଲା। ଅନ୍ୟପଟରେ ମୋହନ ଜଣେ ଦୟାଳୁ ଆଉ ଭଲ ସ୍ୱଭାବର ପିଲା ଥିଲା। ସାହାଯ୍ୟ କରିବା ମନୋବୃତ୍ତି ତାର ପିଲାଦିନରୁ ଥିଲା। ତେଣୁ ତା ଆଖି ଆଗରେ ଯଦି ଅସହାୟଙ୍କୁ ଦେଖୁଥିଲା ତ ତୁରନ୍ତ ଯାଇ ତାଙ୍କୁ ସାହାଯ୍ୟ କରୁଥିଲା। ଏହି ଗୁଣ ପାଇଁ ତାକୁ ସମସ୍ତେ ଭଲ ପାଉଥିଲେ। କିନ୍ତୁ କିଛି ଦିନ ହେଲା ତା ସାଥିରେ ଘଟୁଥିଲା ଏମିତି ଘଟଣା, ଯାହା ତା ଜୀବନରେ ଆଣିଦେଇଥିଲା ପରିବର୍ତ୍ତନ। ଏବେ ମୋହନ କହିବାକୁ ଆରମ୍ଭ କଲା ସେହି ଘଟଣା। ସବୁଦିନ ଆମେ ଚାରିଜଣ ସାଙ୍ଗ ଏକାଠି 2 ଘଣ୍ଟା କାଟୁଥିଲୁ। କିନ୍ତୁ ଗତ 16 ଦିନ ତଳେ ଆମେ ସବୁ ଏକାଠି ବସିଥିଲା ବେଳେ ହଠାତ୍ ମୋ ଚାରିପାଖରେ କିଛି ହଲଚଲ ହେବାରେ ଲାଗିଲା। ମୁଁ ଧ୍ୟାନ ଦେଲିନି। କିଛି ସମୟ ପରେ ମୋତେ ସେମିତି ଅନୁଭବ ହେଲା ତ ମୁଁ ସାଙ୍ଗମାନଙ୍କୁ ବି ପଚାରିଲି, କିନ୍ତୁ ତମେ କେହି ବି ଅନୁଭବ କରିପାରିନଥିଲ। ତେଣୁ ମୁଁ ବି ଆଉଥରେ ତାକୁ ଅଣଦେଖା କରିଦେଲି। କିନ୍ତୁ ପୁଣି କିଛି ସମୟ ପରେ ହଠାତ୍ କୁଆଡ଼ୁ ଏକ କାଗଜ ଉଡ଼ି ଆସି ମୁହଁରେ ଲାଗିଗଲା। ତାକୁ କାଢ଼ି ପଢ଼ିବାରେ ସେଥିରେ ଲେଖାଥିଲା କି ମୋ ପଛେ ପଛେ ଆସ। ଚାରିଆଡ଼େ ଅନେଇବା ପରେ ବି ମୁଁ କାହାକୁ ଦେଖିବାକୁ ପାଇଲିନି। ତ ଏହି ସମୟରେ କେମିତି କେଜାଣି କିଏ ଜଣେ ତରୁଣୀଙ୍କ କଣ୍ଠସ୍ୱର ମୋ କାନରେ ବାଜିଲା ପରି ଲାଗିଲା। ସେ କହୁଥିଲେ କି ମୋ ପଛେ ପଛେ ଆସ। ପୁଣି ଆଉଥରେ ଚାରିଆଡ଼କୁ ଅନେଇବା ପରେ ଦେଖିଲି କି କିଛି ଦୂରରେ ଜଣେ ସୁନ୍ଦରୀ ତରୁଣୀ ଧଳା ଫରଫର ପୋଷାକ ପିନ୍ଧି ଛିଡ଼ା ହୋଇଥିଲେ ଆଉ ସେ ମୋ ଆଡ଼କୁ ଅନେଇ ମୁରୁକି ମୁରୁକି ହସୁଥିଲେ। ମୋତେ ଆଶ୍ଚର୍ଯ୍ୟ ଲାଗିଲେ ବି ସତେ ଯେମିତି ସେ ମୋତେ ଯାଦୁ କରିଦେଇଥିଲେ। ତେଣୁ ମୁଁ ତାଙ୍କ ପଛେ ପଛେ ଟାଣି ହୋଇଗଲି। ତେଣୁ ପ୍ରଥମ ଦିନ ତମକୁ ଆସୁଛି କହି ପଳେଇଥିଲି। ଟାଣି ହୋଇ ଯିବା ପରେ ସେହି ଗହଳି ସ୍ଥାନରେ ସେ ମୋତେ ଦେଖାହେଲେ ଆଉ ସେ ମୋ ସାଥିରେ କ'ଣ କଲେ କେଜାଣି, ମୁଁ ବେହୋସ ପ୍ରାୟ ହୋଇଗଲି। କିଛି ସମୟ ପରେ ଯେବେ ମୋର ହୋସ ଆସିଲା ତ ଦେଖିଲି ମୁଁ ଏକ ଅଜବ ଦୁନିଆରେ ଅଛି, ଯେଉଁଠି ପାହାଡ଼ ଆଉ ପାହାଡ଼ ତଳେ ବୋହିଯାଉଛି ଝରଣା, ଆଉ ଝରଣା ପାଖରେ ସୁଦୃଶ୍ୟ ଜଙ୍ଗଲ। ଏଣେ ତେଣେ ଅନେଇବା ପରେ ମୋ ନଜର ପଡ଼ିଲା ସେହି ଧଳା ବସ୍ତ୍ର ପିନ୍ଧା ତରୁଣୀଙ୍କ ଉପରେ। ତାଙ୍କ ମୁହଁ ଯେମିତି ଚମକୁଥିଲା, ଆଖି ପୁରା ନୀଳବର୍ଣ୍ଣ ଥିଲା, ଓଠ ପୁରା ଗୋଲାପୀ ରଙ୍ଗର ଆଉ ଚୁଟି ଏତେ ଥିଲା ଯେ ସାଧାରଣ ମଣିଷ ପରି ଲାଗୁନଥିଲେ। ତ ମୁଁ ଡରି ଯାଇଥିଲି ଆଉ ଡରି ଡରି ପଚାରିବା ପୂର୍ବରୁ ସେ କହିବା ଆରମ୍ଭ କଲେ, ଭୟ କରିବାର କିଛି ନାହିଁ। ତମେ ତମ ଦୁନିଆରୁ ବାହାରି ମୋ ଦୁନିଆରେ ଅଛ। ମୋ ନାଁ ହେଉଛି ଲୀଳା। ତମେ ମୋତେ ବହୁତ ପସନ୍ଦ ଆସିଯାଇଛ। ତମ କାମକୁ ଦେଖି ମୁଁ ବହୁତ ଖୁସି। ତେଣୁ ତମ ସହିତ କିଛି ସମୟ କାଟିବା ପାଇଁ ଚାହୁଁଛି ମୁଁ। କିନ୍ତୁ ସବୁକିଛି ମୋତେ ମାୟାଜାଲ ପରି ଲାଗୁଥିଲା ଆଉ ମୁଁ ସେଇ ତରୁଣୀ ସମ୍ପର୍କରେ ଅଧିକ ଜାଣିବାକୁ ଚାହୁଁଥିଲି। ତ ପଚାରିଲି, ତମେ କିଏ? ମୁଁ ତ ଆଗରୁ ଦେଖିନି କେବେ, ଆଉ ମୋତେ ଏଠିକୁ ଆଣିଲ କେମିତି? ସେଠୁ ସେ କହିଲେ କି ମୁଁ ହେଉଛି ଜଣେ ପରୀ। ବିଶ୍ୱାସ ନ ଲାଗିଲେ ବି ସତ। ଆମେମାନେ ସବୁ ଅଶରୀରୀ, ଏ ଦୁନିଆରେ ଘୁରି ବୁଲିଥାଉ ଆଉ ଯେବେ ଆମର ଆବଶ୍ୟକତା ପଡ଼େ ଆମେ ତମ ପରି ମଣିଷମାନଙ୍କୁ ସାହାଯ୍ୟ କରୁ ଆଉ ଦୃଶ୍ୟମାନ ହେଉ। ସେଦିନ ଏମିତି ମୁଁ ଘୁରି ବୁଲୁଥିଲା ବେଳେ ହଠାତ୍ ତମକୁ ଦେଖିଥିଲି। ତମେ ଜଣେ ଗରିବ ଘରର ଛୋଟ ଝିଅକୁ ଖାଇବାକୁ ଦେଉଥିଲ। ସେ ଝିଅ ଜଣକ 2 ଦିନ ହେଲା ଖାଇନଥିଲା ତ ଖାଦ୍ୟ ପାଇଁ ଇଆଡ଼େ ସିଆଡ଼େ ଘୁରି ବୁଲୁଥିଲା। କିନ୍ତୁ କେହି ବି ତାକୁ ଖାଇବାକୁ ଦେବା ତ ଦୂରର କଥା, ତାକୁ କେହି ବି ଆଡ଼ ଆଖିରେ ଅନଉନଥିଲେ। କିନ୍ତୁ ତମେ ତାକୁ ଡାକିକି ଖାଇବାକୁ ଦେଲ। ତା ମୁଣ୍ଡ ଆଉଁସୁ ଆଉଁସୁ ତା ସମ୍ପର୍କରେ ପଚାରୁଥିଲ ଆଉ ସବୁ କଥା ଜାଣିବା ପରେ ଥଇଥାନ କେନ୍ଦ୍ର ନେଇ ତାକୁ ରଖେଇଥିଲ। ସେଦିନଠାରୁ ତା ଜୀବନ ଏକ ପ୍ରକାର ଭଲରେ କଟୁଛି। ତା ପରେ ପରେ ମୁଁ ତମ ବିଷୟରେ ସବୁ କଥା ଜାଣିପାରିଲି। ତମେ ଜଣେ ପରୋପକାରୀ ଆଉ ଦୟାଳୁ ଯୁବକ। ତେଣୁ ତମେ ମୋର ପସନ୍ଦ ଆସିଯାଇଛ। ତମକୁ ମୁଁ ସାହାଯ୍ୟ କରିବାକୁ ଚାହୁଁଛି। ଏବେ କୁହ, ତମକୁ କ'ଣ ଦରକାର? ଏତିକି ଶୁଣିବା ପରେ ମୋ ଆଖିକୁ ମୁଁ ବିଶ୍ୱାସ କରିପାରିଲିନି, କାରଣ ଆଧୁନିକ ଯୁଗରେ ବି ପରୀ ଅଛନ୍ତି କି ବୋଲି ମୋ ମନରେ ପ୍ରଶ୍ନ ଆସୁଥିଲା। କିନ୍ତୁ ସେ ବାରମ୍ବାର ମୋତେ ପଚାରୁଥିଲେ କି କୁହ, କ'ଣ ଦରକାର, ମୁଁ ତମକୁ ବହୁତ କିଛି ଦେଇପାରେ। କିନ୍ତୁ ମୁଁ ମନା କଲି। ପ୍ରଥମରୁ ତ ସେ ମୋ ଉପରେ ଖୁସି ଥିଲେ, କିନ୍ତୁ ମୋ ମନରେ କୌଣସି ଲାଳସା ବା ଲୋଭ ନଥିବାର ଦେଖି ପୁରା ଖୁସି ହୋଇଗଲେ। କହିଲେ କି ଠିକ୍ ଅଛି, ତମ ଭାବନାକୁ ମୁଁ ବୁଝିପାରୁଛି, କିନ୍ତୁ ସମୟ ଆସିଲେ ତମ ପାଇଁ ମୁଁ ବହୁତ କିଛି କରିବି। କିଛି ସମୟ ତାଙ୍କ ସହିତ ତାଙ୍କ ରାଇଜରେ କାଟିବା ପରେ ପୁଣି ମୋତେ ସେ ସେହି ଗହଳି ସ୍ଥାନରେ ଛାଡ଼ି ଦେଇ ଆସୁଥିଲେ। ତ ତାଙ୍କୁ ଭେଟିବା ପାଇଁ ମୁଁ ସବୁଦିନ ଗାୟବ ହୋଇଯାଉଥିଲି। ତେବେ ଏକଥା ସେ ଆଉ କାହାରିକୁ କହିବା ପାଇଁ ମନା କରିଥିଲେ, କିନ୍ତୁ ଆଜି ତମମାନେ ବାଧ୍ୟ କରିବାରୁ କହିଦେଲି ସତ, ଆଉ କେବେ ବି ଏକଥା ପଚାରିବନି। କାରଣ ଏଇ କଥା ନା ଏ ସମାଜର ଲୋକ ବିଶ୍ୱାସ କରିବେ ନା ମୁଁ କାହାକୁ କହିପାରିବି। ସାଙ୍ଗମାନେ ବି ଏକଥା ଶୁଣି ବିଶ୍ୱାସ କରିନଥିଲେ, ମୋତେ ଚିଡ଼ଉଥିଲେ। କିନ୍ତୁ ମୁଁ ଏସବୁ ସ୍ୱପ୍ନ ପରି ଭାବୁଥିଲି। ମୋତେ ଲାଗୁଥିଲା ସତେ ଯେମିତି ସେ ମୋ ଚାରିପଟେ ସବୁବେଳେ ଘୁରି ବୁଲୁଥିଲେ। ମୋତେ ବି ବେଳେବେଳେ ଏକ ଅଜଣା ସ୍ପର୍ଶ ଅନୁଭବ ହେଉଥିଲା। ସେଦିନ ଏକଥା କହିବା ପରେ ଆମେ ସବୁ ଘରକୁ ଚାଲି ଯାଇଥିଲୁ ଆଉ ରାତିରେ ମୁଁ ଶୋଇଯାଇଥିଲି। କାହିଁକି କେଜାଣି ମୋ ସ୍ୱପ୍ନରେ ଲୀଳା ଆସିଗଲେ। ତାଙ୍କ ମୁଖମଣ୍ଡଳରେ କ୍ରୋଧର ଭାବନା ଥିଲା। କହିଲେ କି ଏସବୁ କଥା ତମ ସାଙ୍ଗମାନଙ୍କୁ କହିବାର ନଥିଲା। ତମେ ଜଣେ ବହୁତ ଭଲ ମଣିଷ। ମୁଁ ତମକୁ ସାହାଯ୍ୟ କରିବା ପାଇଁ ଚାହୁଁଥିଲି ଆଉ ତମ ପାଖେ ପାଖେ ଏମିତି ସବୁଦିନ ରହିବାକୁ ଚାହୁଁଥିଲି, କିନ୍ତୁ ଆଉ ସମ୍ଭବ ନୁହେଁ। ଏତିକିରେ ମୋ ନିଦ ଭାଙ୍ଗିଗଲା ତ ଦେଖିଲି ମୋ ଚାରିପାଖରେ ଦଲକାଏ ପବନ ବୋହି ଚାଲିଗଲା ଆଉ ରାତି ସାରା ମୋତେ ନିଦ ହେଲାନି। ପରଦିନ ସକାଳୁ ଡେରିରେ ଉଠିଲି। ବାପା ଅଫିସ ପଳେଇଥିଲେ, ମା କାମରେ ବ୍ୟସ୍ତ ଥିଲେ ଆଉ ଭଉଣୀ ପଢ଼ିବା ପାଇଁ ପଳେଇଥିଲା। ଏହି ସମୟରେ କବାଟ ଠକ୍ ଠକ୍ ହେଲା। କବାଟ ଖୋଲିବାରୁ ପୋଷ୍ଟମ୍ୟାନ ହାତରେ ଚିଠିଟିଏ ଧରେଇଦେଲେ। ମୋତେ କି ମୋ ପରିବାରକୁ ଚିଠି କିଏ ଦେଲା? କାରଣ ଚିଠି ଦେବା ପରି କିଛି ବି କାରଣ ନଥିଲା। ତେଣୁ ଉତ୍ସୁକତାର ସହିତ ଚିଠି ଖୋଲି ଦେଖିବା ବେଳକୁ ମୋ ପାଇଁ ଥିଲା ଖୁସିର ଖବର। ସେହି ପ୍ରତୀକ୍ଷାର ମୁହୂର୍ତ୍ତ ଯାହାକୁ ପାଇବା ପାଇଁ ମୁଁ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲି। ସେଇଟା ଥିଲା ଏକ ବଡ଼ କମ୍ପାନୀର ଅଫର ଲେଟର। ଯେଉଁ କମ୍ପାନୀ ଦିନେ ମୋତେ ରିଜେକ୍ଟ କରିଦେଇଥିଲା, ସେହି କମ୍ପାନୀ ମୋତେ ଡବଲ ଦରମାର ପ୍ରତିଶ୍ରୁତି ଦେଇ ଅଫର ଦେଇଥିଲା। ମୋର ଆଶ୍ଚର୍ଯ୍ୟର ସୀମା ରହିଲାନି। ଆଜି ମୁଁ ସେହି କମ୍ପାନୀରେ କାର୍ଯ୍ୟରତ। ଚାକିରିକୁ 2 ବର୍ଷ ହୋଇଗଲାଣି। ଏଇ 2 ବର୍ଷ ଭିତରେ ଆମ ଭିତରେ ଏତେ ପରିବର୍ତ୍ତନ ହୋଇଯାଇଛି ଯେ କେହି ବି ବିଶ୍ୱାସ କରିପାରିବେନି। ମୋ ଭଉଣୀକୁ ଖୁବ୍ ଧୁମଧାମରେ ବିବାହ କରିସାରିଥିଲା ବେଳେ ଏବେ ମୋ ପାଖରେ ବଡ଼ ଘର, ଗାଡ଼ି ସବୁ କିଛି ଅଛି। ଯେମିତି ଏକ ରାଜକୀୟ ଜୀବନ ବିତଉଛି ମୁଁ। ଆଜି ବି ସେହି କଥା ଭାବିଲେ ମୋତେ କେମିତି କେମିତି ଲାଗେ। ଜହ୍ନ ମାମୁଁର ସେ କାହାଣୀ ପରି ଲାଗେ। କିନ୍ତୁ ସେ ଯାହା ବି ହେଉ, ଏହି ଘଟଣାରୁ ଗୋଟିଏ କଥା ସ୍ପଷ୍ଟ ହୋଇଗଲା ଯେ ଆପଣ ଯଦି ଅନ୍ୟକୁ ସାହାଯ୍ୟ କରିବେ, ଅନ୍ୟ ପ୍ରତି ଦୟାବାନ ହେବେ, ଅନ୍ୟକୁ ଭଲ ପାଇବେ, ଆପଣଙ୍କ ଭିତରେ ମଣିଷ ପଣିଆ ରହିଥିବ, ତାହେଲେ ଏମିତି ଲୀଳା ପରି ଅଦୃଶ୍ୟ ଶକ୍ତି ଆସି ଆପଣଙ୍କୁ ସାହାଯ୍ୟ କରୁଥିବେ। ବୋଧେ ମୋ ଜୀବନରେ ଆସିଥିବା ଏହି ପରିବର୍ତ୍ତନ ଲୀଳାଙ୍କ ଆଶୀର୍ବାଦ ଥିଲା। ତେଣୁ ଆପଣମାନଙ୍କୁ ଅନୁରୋଧ, ଯେତିକି ଦିନ ଏହି ଦୁନିଆରେ ରହିଥିବା, ପରସ୍ପରକୁ ସାହାଯ୍ୟ ସହଯୋଗ ଆଉ ଭଲ ପାଇବା ଦେଇ ଚାଲିଥିବା। କାହାଣୀକୁ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ମୋର ଇଚ୍ଛା ଯେ ଏହି ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚୁ। ତେଣୁ ଭିଡ଼ିଓକୁ ଲାଇକ୍ କରି ପର୍ଯ୍ୟାପ୍ତ ମାତ୍ରାରେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ବି ଅନ୍ କରିଦିଅନ୍ତୁ। ଧନ୍ୟବାଦ। ଆଉ ହଁ, ଯଦି ଆପଣ ଜୀବନର ଅମୂଲ୍ୟ ମୂଲ୍ୟବୋଧ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ ମୋର ଦ୍ୱିତୀୟ ଚ୍ୟାନେଲ ସିକ୍ରେଟ୍ କୋଟ୍ ଆଣ୍ଡ ଜୋକ୍ସକୁ ସବସ୍କ୍ରାଇବ୍ କରିପାରିବେ। ଲିଙ୍କ ତଳେ ଥିବା ଡେସ୍କ୍ରିପସନରେ ରହିଛି।